ଏବଂ ନାନୋ ବିଷୟରେ ଏହା କହିବି ଯେ ନାନୋ ସାର ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ଶତାବ୍ଦୀର ବୋଧହୁଏ ଏଇଟା ସବୁଠାରୁ ବଡ଼ ଉଦ୍ଭାବନ। ଏହାର ପ୍ୟାଟେଣ୍ଟ ଇଫକୋ ପାଖରେ ଅଛି ଏବଂ ଏହାର ଉତ୍ପାଦନ ଆମର ଇଫକୋର ଗୁଜୁରାଟ କଲୋଲ ପ୍ଲାଣ୍ଟରେ ଅଲରେଡ଼ି ଆରମ୍ଭ ହୋଇଗଲାଣି ଏବଂ ଏହା ବହୁତ ଗୁଡ଼ିଏ କୃଷି ବିଶ୍ୱବିଦ୍ୟାଳୟ, ଜମି, କୃଷକମାନଙ୍କର ଜମି, ବିଭିନ୍ନ ପ୍ରକାର ଚାଷରେ ଏଇଟା ପରୀକ୍ଷା ନିରୀକ୍ଷା କରାଯାଇ ଏଇଟାକୁ ଏଷ୍ଟାବ୍ଲିଶ କରାଯାଇଛି। ଏବଂ ଏହି ନାନୋ ସାର ଦ୍ୱାରା କୃଷକମାନଙ୍କର ଲାଗତ ବା ଯେଉଁ ପଇସା ସେ ଚାଷରେ ଖର୍ଚ୍ଚ କରୁଛନ୍ତି, ସେଥିରେ କମି ହେବ ଏବଂ ତାଙ୍କର ଉତ୍ପାଦନ ବଢ଼ିବ ବା ଅମଳ ବଢ଼ିବ।
ଆଜିର ଯେଉଁ ସର୍ବସାଧାରଣ ଶୁଣାଣି ହେଲା, ଏ ହେଉଛି ପରିବେଶ ଉପରେ ଆଧାରିତ, ପରିବେଶ ପ୍ରଭାବ ସମ୍ବନ୍ଧୀୟ। ଆପଣମାନେ ଜାଣିଛନ୍ତି, ମେସର୍ସ ଇଫକୋ ଯେଉଁ ପ୍ରସ୍ତାବ ରଖିଛନ୍ତି ତାଙ୍କର ଫର୍ଟିଲାଇଜର ସମ୍ପ୍ରସାରଣ କରିବା ପାଇଁ, ପ୍ରଡକ୍ସନର ସମ୍ପ୍ରସାରଣ କରିବା ପାଇଁ, ଯାହାକି ସେ ନାନୋ ଫର୍ଟିଲାଇଜର ପ୍ରଡକ୍ସନ କରିବେ ବୋଲି ପ୍ରସ୍ତାବ ରଖିଛନ୍ତି। ତେଣୁ ଆଜିର ଯେଉଁ ଆପଣମାନଙ୍କର ରହିଲା ସବୁ ମତାମତ, ଜନସାଧାରଣଙ୍କର ପ୍ରାୟ 40ରୁ 41 ଜଣ ଲୋକ ମତ ସାବ୍ୟସ୍ତ କଲେ। ବିଭିନ୍ନ ପ୍ରକାର ମତ ଲୋକଙ୍କର ରହିଲା।
ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନକଲ୍ୟାଣକାରୀ ଯୋଜନାରେ ଶିଳ୍ପ ସାମିଲ ହୋଇଥିବାରୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଇଫକୋ ପାରାଦୀପ ୟୁନିଟ୍ ଆଜି ଯେଉଁ ନାନୋ ପ୍ରକଳ୍ପର ଜନଶୁଣାଣି କରାଯାଉଛି, ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। କାହିଁକି ନା ଇଫକୋ କମ୍ପାନୀ ଏଠି ଯେଉଁଭଳି ଭାବରେ ପଲ୍ୟୁସନ୍ କରୁଛି, ହାଏଷ୍ଟ ପଲ୍ୟୁସନ୍ କରୁଛି, dust pollution, air pollution, ଜିପ୍ସମକୁ ଯେଉଁ ହାଇଟ୍ କରିଛି, ହାଇଟ୍ରେ ଡଷ୍ଟରେ ପବନ ହେଲେ ଏୟାରରେ ଉଡ଼ୁଛି, ଉଡ଼ିବା ଫଳରେ ମାଛ ମାନେ ନଦୀରେ ପଡ଼ୁଛି, ସିଧାସଳଖ ନଦୀରେ ମାଛ ଗୁଡ଼ିକ ମରିକି ଭାସୁଛନ୍ତି। ସମ୍ପୂର୍ଣ୍ଣ ଭାବେ ପଲ୍ୟୁସନ୍ କରୁଛି ଇଫକୋ।